ଆଜି ମୁଁ ଆପଣମାନଙ୍କୁ ଗାଜର ଭଜା ବା ଗାଜର ଫ୍ରାଏ କରି ଦେଖେଇବି। ଏଇ ଗାଜର ଫ୍ରାଏ ପାଇଁ ପ୍ରଥମେ ଆମେ ଗ୍ୟାସ୍ରେ କରେଇ ବସେଇବା ଏବଂ ଗ୍ୟାସ୍କୁ ଅନ୍ କରି ଗ୍ୟାସ୍ଟି ଗରମ କରିବା। କରେଇଟି ଗରମ କରିଦେବା। କରେଇ ଗରମ ହେଲା ପରେ ଆମେ ଏଥିରେ ତେଲ ପକାଇ ନେବା। ମୁଁ ଏଠି 3 ଚାମଚ ତେଲ ଦେଇଦେଉଛି। ଏଇ ଗାଜର ଭଜା ପାଇଁ ବେଶୀ ତେଲର ଆବଶ୍ୟକ ପଡ଼ିନଥାଏ। ଏଠି ମୁଁ 3 ଚାମଚ ତେଲ ଦେଇଦେଲି। ଏ ତେଲ ଟିକେ ଗରମ ହେବାକୁ ଛାଡ଼ିବା। ତେଲ ଟିକେ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ପଞ୍ଚଫୁଟଣ ପକାଇ ନେଉଛି। ଏ ପଞ୍ଚଫୁଟଣ ପକାଇବା ପରେ ଆମେ ଏଥିରେ ଲଙ୍କା ପକାଇ ନେବା। ମୁଁ କାଟି ରଖିଛି ଲଙ୍କାକୁ। ଏଇ ଲଙ୍କାକୁ ଏଥିରେ ପକାଇ ଭାଜି ନେବା। ଏଇଟା ପାଚିଲା ଲଙ୍କା, କିନ୍ତୁ କଞ୍ଚା। ଏଇ ଲଙ୍କାକୁ ପକାଇଦେଲି। ଏବେ ମୁଁ କାଟି ରଖିଥିବା ପିଆଜକୁ ଏଥିରେ ପକାଇ ଦେଉଛି। ଏ ପିଆଜକୁ ଭଲ ଭାବରେ ଭାଜି ନେବା। ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଏବେ ଧୀରେ ଧୀରେ ପିଆଜକୁ ଭାଜି ନେଉଛି। ଏବେ ଏଥିରେ କାଟି ରଖିଥିବା, ବଡ଼ ବଡ଼ କରି କାଟି ରଖିଛି କିଛି ଅଦାକୁ ପକାଇ ନେଉଛି। ଏବେ ପିଆଜ ଅଦା ଦୁଇଟାକୁ ମିଶାଇ ଆମେ ଭାଜି ନେବା। ଭଲ ଭାବରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଆମର ପିଆଜଟି ବାରମ୍ବାର ଏପଟ ସେପଟ କରି ଭାଜୁଥିବା। ଆମର ପିଆଜଟି ଭାଜି ହେଇ ଆସିଲାଣି। ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇ ନେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ପକାଇଦେଲି। ପୁଣି ଏହାକୁ ଆଉ ଟିକେ ଭାଜି ନେବା। ଭୃସଙ୍ଗ ପତ୍ରରେ ଯେମିତି ଭଲ ଭାବରେ ଭାଜି ହେଇଯିବ। ଭୃସଙ୍ଗ ପତ୍ର ମଧ୍ୟ ଭାଜି ହେଇ ଆସିଲାଣି। ଏଥିରେ ମୁଁ କାଟି ରଖିଥିବା ଗାଜରକୁ ପକାଇ ନେଉଛି। ଗାଜରକୁ ପକାଇ ସାରି ଆମେ ଏଇ ଗାଜରକୁ ପୁଣି ପିଆଜ ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଅଳ୍ପ ଟିକେ ଭାଜି ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଠି ମୁଁ ଲୁଣକୁ ପକାଇ ଦେଉଛି। ଦେଖନ୍ତୁ, ଯେତିକି ଆମର ଆବଶ୍ୟକ ମୁଁ ସେତିକି ଲୁଣ ପକାଇ ଦେଉଛି। ଲୁଣ ପକାଇ ପୁଣି ଏହାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଏଇ ଗାଜରକୁ ବାରମ୍ବାର ଟିକେ ଘାଣ୍ଟୁଥିବା। ଏପରି ଭଲ ଭାବରେ ଘାଣ୍ଟି ଦେଇ ଆମେ ଏଇ ଗାଜରକୁ ଟିକେ ସିଝିବା ପାଇଁ ଛାଡ଼ିବା। ଟିକେ ସମୟ ଅପେକ୍ଷା କରିବା। ଏବେ ପୁଣି ଆଉ ଟିକେ ଘାଣ୍ଟି ଦେବା। ଏମିତି ବାରମ୍ବାର ଘାଣ୍ଟିବା ଦ୍ୱାରା ଲୁଣ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଏହାକୁ ପୁଣି ଥରେ ଘାଣ୍ଟି ଦେଇ ଆମେ ଘୋଡ଼ଣୀ ଘୋଡ଼େଇ ଦେବା, ଯେମିତି ଗାଜରଟି ସିଝିଯିବ। ଘୋଡ଼ଣୀ କାଢ଼ି ଦେଖିବା ଆମର ଗାଜରଟି ସିଝିଲାଣି କି ନାହିଁ। ବାରମ୍ବାର ଆମେ ଏହିପରି ଘୋଡ଼ଉଥିବା ଏବଂ କାଢ଼ୁଥିବା, କାରଣ ଏଠି ପାଣି ଦିଆହେଉନି। ଗାଜରରୁ ପାଣି ବାହାରିବ। ଗାଜରଟି ଯେତେ ସିଝିବ ତା ଦେହରୁ ପାଣି ବାହାରିବ, ତାରି ପାଣିରେ ସେ ସିଝିଯିବ। ଦେଖନ୍ତୁ, ଆହୁରି ସିଝି ନାହିଁ, ଅଳ୍ପ ଟିକେ ସିଝିଛି। ପୁଣି ଆମେ ଆଉ ଥରେ ଏହାକୁ ଘୋଡ଼ଣୀ ଘୋଡ଼େଇ ଦେବା। ଏଇ ଗାଜରକୁ ଏମିତି ବାରମ୍ବାର ଦେଖୁଥିବା, ନ ସିଝିଥିଲେ ଘୋଡ଼େଇ ଦେବା। ଏ ବେଶୀ ସମୟ ଲାଗିବ ନାହିଁ, ବହୁତ କମ୍ ସମୟରେ ସିଝିଯିବ। ପୁଣି ଆମେ 3-4 ମିନିଟ୍ ୟାକୁ ଘୋଡ଼େଇ ଦେବା। ଏବେ ପୁଣି ଘୋଡ଼ଣୀ କାଢ଼ି ଦେଖିବା ଆମର ଗାଜରଟି ସିଝିଲାଣି କି ନାହିଁ। ଦେଖନ୍ତୁ, ପ୍ରାୟ ସିଝିଲା ପରି ଦିଶୁଛି। ତାକୁ ପୁଣି ଘାଣ୍ଟି ଦେବା। ଘାଣ୍ଟି ଦେଇ ଆମେ ଦେଖିବା ଗାଜରଟି ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ଗାଜର ପ୍ରାୟ ସିଝି ଆସିଲାଣି। ଏବେ ଆମର ଗାଜରକୁ ଆମେ ଆଉ ଟିକେ ପୋଡ଼ ପୋଡ଼ ହେବା ପାଇଁ ଛାଡ଼ିବା। ଏଇଟା ବେଶୀ ହେଇପାରିବନି, କାହିଁକିନା ଆ ଦେହରେ ପାଣି ଅଛି, ଏ ବେଶୀ ଶୁଖିବନି। ଆମେ ଏଇ ଅବସ୍ଥାରେ ଗାଜରକୁ ରଖିବା। ଏବେ ଆମର ଗାଜର ଭଜା ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା।
ଯଦି ଆପଣ ଚାହିଁବେ, ଏଥିରେ କିଛି ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ପକାଇ ଭାଜିପାରିବେ। ଏବେ ଆମର ଗାଜର ଭଜା ପ୍ରସ୍ତୁତ।